ବିଲକୁଲ ଅର୍ଥ ଏମାନଙ୍କୁ ଦେବେ ନାହିଁ, କେନ୍ଦ୍ର ସରକାର ଦେବେ ନାହିଁ। କାରଣ ସେ ଜାଣିଛନ୍ତି ଅମିତ ଶାହଜୀ, ନରେନ୍ଦ୍ର ମୋଦିଜୀ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯାହା ତାଙ୍କୁ କହିବେ, ଯାହା ନିର୍ଦ୍ଦେଶ ଦେବେ, ଇଏ ସେୟା କରିବେ। ମେଟ୍ରୋ ହେବା ନ ହେବାରେ ୟାଙ୍କର କିଛି ଫରକ ନାହିଁ। ମେଟ୍ରୋ ନହେଲେ ଓଡ଼ିଶାରେ ଗୋଟେ ୟାଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିବ ବା ଲୋକଙ୍କୁ ପ୍ରତାରିତ କରିବେ। ମେଟ୍ରୋ ଗୋଟେ ବିଜୁ ଜନତା ଦଳ ସରକାର ସମୟରେ ଆରମ୍ଭ ହେଉଥିଲା, କିନ୍ତୁ ଇଏ ତାକୁ କାର୍ଯ୍ୟକାରୀ କରିପାରିଲେନି, ଆରମ୍ଭ ବି କରିପାରିଲେନି। ତେଣୁ ସେ ଦୃଷ୍ଟିରୁ ମେଟ୍ରୋ ପ୍ରକଳ୍ପ ନ କରିବାର ମାନସିକତା ଏମାନଙ୍କ ଭିତରେ ରହିଛି। ଏମାନେ କେବେ ମେଟ୍ରୋ ପ୍ରକଳ୍ପ କରିପାରିବେନି ଏବଂ ମେଟ୍ରୋ ଓଡ଼ିଶା ଲୋକ ଏ ସରକାର ଥିବା ସମୟରେ ଦେଖିପାରିବେନି। ଏଇ କଂଗ୍ରେସ ପକ୍ଷରୁ କେବଳ ଆମେ ଏତିକି କହିପାରିବୁ ଯେ ଏଇ ଯେଉଁ 2 ବର୍ଷ ପାଖାପାଖି ହେଇଗଲା, 2 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ସେମାନେ ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ୟା ଭିତରେ ଏ 2 ବର୍ଷ ଭିତରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏବଂ ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ, ଉଭୟ ସରକାର ଡବଲ ଇଞ୍ଜିନ୍ ସରକାର ଯାହାକୁ କୁହାଯାଉଛି, ଉଭୟ ସରକାର ହେଲା ପରେ ଯଦି ସବୁଠାରୁ ଅବହେଳା କରାଯାଇଛି, ସେମାନେ ତ କହୁଛନ୍ତି, ସଭା ସମିତିରେ କହୁଛନ୍ତି, ମନ୍ତ୍ରୀମାନେ କହୁଛନ୍ତି, ବିଧାୟକମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କେନ୍ଦ୍ର ସରକାର ଆମ ଉପରେ ଅର୍ଥ ଅଜାଡ଼ି ଦେଇଛି, ଅର୍ଥ ଆମକୁ ଏତେ ଦେଉଛି ଯେ ଆମେ ତାକୁ ଖର୍ଚ୍ଚ କରିପାରୁନୁ। ମୁଁ ତାକୁ ଗୋଟିଏ କଥାରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଗତ ବର୍ଷର କେନ୍ଦ୍ରୀୟ ଯୋଜନାରେ 21,000 କୋଟି ଟଙ୍କା କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଦେଇନି। ଏ ବର୍ଷର 31,000 କୋଟି ଟଙ୍କା କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟକୁ ଦେଇନି। ଇଏ ଯଦି ହିସାବ କରାଯାଏ, 50,000 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦେଇନାହାନ୍ତି। ତେଣୁ ଇଏ କେବଳ ଯେତେବେଳେ ନୂଆ ସରକାରକୁ ଆସିଛନ୍ତି, ଅପ୍ରତ୍ୟାଶିତ ଭାବରେ ସରକାରକୁ ଆସିଛନ୍ତି ଏବଂ ଆଶା କରିନଥିଲେ ସରକାର କରିବୁ, ସରକାର ହେଇଯାଇଛି। ତେଣୁ ଏମାନେ କ'ଣ କହିବେ, କ'ଣ ଚିନ୍ତା କରିବେ ଏବଂ କ'ଣ ଓଡ଼ିଶାର ବିକାଶ ପାଇଁ କ'ଣ କରିବେ, ଇଏ କୌଣସି କଥାର ତାଳମେଳ କିଛି ରହୁନି। ଯେଉଁଥିପାଇଁ ମେଟ୍ରୋ ପ୍ରୋଜେକ୍ଟଟାକୁ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଭାବରେ ମୁଁ ଏବଂ ଓଡ଼ିଶାବାସୀ ସମସ୍ତଙ୍କ ଭିତରେ ମନ ଭିତରେ ଥିଲା ଯେ ଆମେ ଦିଲ୍ଲୀ ଯାଇକି ମେଟ୍ରୋ ପ୍ରକଳ୍ପ ଦେଖୁଛୁ, ମେଟ୍ରୋ ବ୍ୟବହାର କରୁଛୁ, ଆମେ କଲିକତାରେ ମେଟ୍ରୋ ବ୍ୟବହାର କରୁଛୁ, ଓଡ଼ିଶାରେ ଭୁବନେଶ୍ୱରରେ, ଭୁବନେଶ୍ୱର କଟକ ଯେଉଁ ସେ ଟ୍ୱିନ୍ ସିଟି, ଏଥିରେ ମେଟ୍ରୋ ଚାଲିବ, ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ, ମନରେ ବହୁତ ଆଶା ଆଉ ବିଶ୍ୱାସ ଥିଲା। ବିଜୁ ଜନତା ସରକାର ଦଳ ସରକାର ଏହାକୁ ଆରମ୍ଭ କରିବାର କଥା କହିଲେ, ଶୁଭ ଦେଲେ, କିନ୍ତୁ ତାଙ୍କୁ ସମୟ ହେଲାନି। ସେ ଏଭଳି ଏକ ଅକଳିଆ ପରିସ୍ଥିତିରେ ପଡ଼ିଲେ, ସେ ଆଉ ସରକାରକୁ ଆସିପାରିଲେନି। ଏବଂ ଭାରତୀୟ ଜନତା ପାର୍ଟି ସରକାର ପ୍ରାରମ୍ଭିକ ଅବସ୍ଥାରେ ତାକୁ କହିଲା ଯେ ଆମେ ମେଟ୍ରୋ କରିବୁ। ମେଟ୍ରୋ ସେମାନେ କରିପାରିଲେନି, ଆମେ ମେଟ୍ରୋ କରିବୁ। ବର୍ତ୍ତମାନ ସୁଦ୍ଧା ସେ ମେଟ୍ରୋ ପ୍ରକଳ୍ପରୁ ଓହରି ଯାଉଛନ୍ତି ଏଇଥିପାଇଁ ଯେ ମୁଁ ଯେଉଁ ଦୁଇଟି ଉଦାହରଣ କହିଲି, କେନ୍ଦ୍ରୀୟ ଯୋଜନାରେ ଗତ ବର୍ଷର ଏ ବର୍ଷର ପରିସ୍ଥିତି 50,000 କୋଟିରୁ ଅଧିକ ଟଙ୍କା ଦିଆଯାଇନି। ତେଣୁ ଏମାନେ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବି, ସେଇଟା ହେଉଛି ବଡ଼ କଥା ହେଉଛି କ'ଣ ନା, ମୋର 50 ବର୍ଷ ରାଜନୈତିକ ଅଭିଜ୍ଞତାରେ ମୁଁ କେବେ ଶୁଣିନଥିଲି, କେବେ ଆଲୋଚନା ହେଇନଥିଲା ବିଧାନସଭାରେ, କେବେ ଏଭଳି ଆଲୋଚନା ନଥିଲା ଯେ ସରକାରୀ ଟେଣ୍ଡରରେ କାମ କରିକି କଣ୍ଟ୍ରାକ୍ଟର ଯେଉଁ ବିଲ୍ ପାଉଥିଲେ, ସେ ବିଲ୍ର ଯେଉଁ ଚେକ୍ ତାଙ୍କୁ ଦିଆଯାଉଥିଲା, ସେ ଚେକ୍ ନେଇକି ବ୍ୟାଙ୍କରେ ଦେଲା ପରେ ସେ ଚେକ୍ ବାଉନ୍ସ ହେଇଯାଉଛି। ତାର ଅର୍ଥ ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ। ଇଏ ସୁଭଦ୍ରାରେ ବାଣ୍ଟି ହେଉଛନ୍ତି।
ସେଥିପାଇଁ ଆପଣ କହୁଛନ୍ତି କି ମେଟ୍ରୋ ହେଇପାରୁନି କେବଳ ଅର୍ଥ ନାହିଁ?
ବିଲକୁଲ ଅର୍ଥ ଏମାନଙ୍କୁ ଦେବେ ନାହିଁ, କେନ୍ଦ୍ର ସରକାର ଦେବେ ନାହିଁ। କାରଣ ସେ ଜାଣିଛନ୍ତି ଅମିତ ଶାହଜୀ, ନରେନ୍ଦ୍ର ମୋଦିଜୀ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯାହା ତାଙ୍କୁ କହିବେ, ଯାହା ନିର୍ଦ୍ଦେଶ ଦେବେ, ଇଏ ସେୟା କରିବେ। ମେଟ୍ରୋ ହେବା ନ ହେବାରେ ୟାଙ୍କର କିଛି ଫରକ ନାହିଁ। ମେଟ୍ରୋ ନହେଲେ ଓଡ଼ିଶାରେ ଗୋଟେ ୟାଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିବ ବା ଲୋକଙ୍କୁ ପ୍ରତାରିତ କରିବେ। ମେଟ୍ରୋ ଗୋଟେ ବିଜୁ ଜନତା ଦଳ ସରକାର ସମୟରେ ଆରମ୍ଭ ହେଉଥିଲା, କିନ୍ତୁ ଇଏ ତାକୁ କାର୍ଯ୍ୟକାରୀ କରିପାରିଲେନି, ଆରମ୍ଭ ବି କରିପାରିଲେନି। ତେଣୁ ସେ ଦୃଷ୍ଟିରୁ ମେଟ୍ରୋ ପ୍ରକଳ୍ପ ନ କରିବାର ମାନସିକତା ଏମାନଙ୍କ ଭିତରେ ରହିଛି। ଏମାନେ କେବେ ମେଟ୍ରୋ ପ୍ରକଳ୍ପ କରିପାରିବେନି ଏବଂ ମେଟ୍ରୋ ଓଡ଼ିଶା ଲୋକ ଏ ସରକାର ଥିବା ସମୟରେ ଦେଖିପାରିବେନି।